ଇସ୍ରାଏଲ ସରକାରଙ୍କୁ ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ହେଲିଙ୍କ ଆହ୍ୱାନ, ହମାସ ବିରୋଧୀଙ୍କୁ ଫିନିଶ କରିଦିଅ। ହମାସର ଆକ୍ରମଣ ଇସ୍ରାଏଲ ଉପରେ ନୁହେଁ, ଏହା ଆମେରିକା ଉପରେ ଥିଲା। ଏକଥା କହିଛନ୍ତି ଆମେରିକା ରିପବ୍ଲିକାନ ରାଷ୍ଟ୍ରପତି ପ୍ରାର୍ଥୀ ତଥା ଭାରତୀୟ ବଂଶୋଦ୍ଭବ ନିକି ହାଲେ। ଏହା ସହ ହମାସ ବିରୋଧୀଙ୍କୁ ଫିନିଶ କରିଦେବା ପାଇଁ ସେ ଇସ୍ରାଏଲ ସରକାରଙ୍କୁ ହାଲି ବ୍ଲିଙ୍କେନ୍ ଦେଇଥିବା ବିବୃତ୍ତିକୁ ଦାୟିତ୍ୱହୀନ ବୋଲି କହିଥିଲେ। ଇସ୍ରାଏଲ ଉପରେ ବର୍ତ୍ତମାନ ହମାସ ଆତଙ୍କବାଦୀ ଆକ୍ରମଣ ଏବଂ ବନ୍ଦୀ ବିନିମୟରେ ଇରାନକୁ 6 ବିଲିୟନ ଆମେରିକୀୟ ଡଲାରର ଜାରି କରିବାକୁ ନେଇ ସେ ସମାଲୋଚନା କରିଥିଲେ। ଦକ୍ଷିଣ କାରୋଲିନାଙ୍କ ପୂର୍ବତନ ଗଭର୍ଣ୍ଣର ତଥା ଯୁକ୍ତରାଷ୍ଟ୍ରର ପୂର୍ବତନ ରାଷ୍ଟ୍ରଦୂତ ନିକି ହାଲେ ଗଣମାଧ୍ୟମରେ ମନ୍ତବ୍ୟ ରଖିଛନ୍ତି। ବ୍ଲିଙ୍କେନଙ୍କ ବିବୃତ୍ତିରେ ସେ କହିଛନ୍ତି, ମୁଁ ପ୍ରକୃତରେ ଭାବୁଛି ଯେ ଏଠାରେ 6 ବିଲିୟନ ଡଲାରର କୌଣସି ମହତ୍ତ୍ୱ ନାହିଁ। ଆମେରିକୀୟ ଲୋକଙ୍କ ପ୍ରତି ସଚ୍ଚୋଟ ରୁହନ୍ତୁ ଏବଂ ହମାସ ଓ ଇରାନ ଜାଣନ୍ତି ଯେ ଆମେ କହୁଥିବା ବେଳେ ସେମାନେ ଟଙ୍କାର ଗେମ୍ ଖେଳୁଛନ୍ତି। କାରଣ ସେମାନେ ଜାଣନ୍ତି ଯେ 6 ବିଲିୟନ ଆମେରିକୀୟ ଡଲାର ଜାରି ହେବାକୁ ଯାଉଛି ଏବଂ ତାହା ହେଉଛି ପ୍ରକୃତ ସତ୍ୟ। ଇରାନ ସହିତ ଜୋ ବାଇଡେନ ପ୍ରଶାସନ ଦ୍ୱାରା ହୋଇଥିବା ଚୁକ୍ତି ଉପରେ ରିପବ୍ଲିକାନ ସମାଲୋଚନାକୁ ପୂର୍ବରୁ ଜବାବ ଦେଇଥିଲେ ବ୍ଲିଙ୍କେନ୍। ସେ କହିଛନ୍ତି ଯେ ସେହି ପାଣ୍ଠି କେବଳ ଚିକିତ୍ସା ଉଦ୍ଦେଶ୍ୟ ଓ ଖାଦ୍ୟ ଭଳି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇପାରିବ। ବ୍ଲିଙ୍କେନ୍ ପ୍ରଥମେ ଇରାନ ସହ ଜୋ ବିଡେନ ପ୍ରଶାସନ ଦ୍ୱାରା ହୋଇଥିବା ଚୁକ୍ତିରେ ରିପବ୍ଲିକାନ ଆଲୋଚନାର ଏହାର ଜବାବ ଦେଇଥିଲେ, ଯେଉଁଥିରେ ଇରାନରେ ବନ୍ଦୀ ଥିବା ପାଞ୍ଚ ଜଣ କଏଦୀଙ୍କ ବଦଳରେ 6 ବିଲିୟନ ଡଲାର ଅର୍ଥ ସାମିଲ କରାଯାଇଥିଲା। ଏଥର ହେଲି କହିଛନ୍ତି ଯେ ସେମାନେ ଟଙ୍କା ଏପଟ ସେପଟ କରିବା ବୋଲି ଭାବିବା ଦାୟିତ୍ୱହୀନ ହେବ। ସେମାନେ ଇସ୍ରାଏଲ ଏବଂ ଆମେରିକାକୁ ଘୃଣା କରନ୍ତି। ସେମାନେ ଏହାକୁ ବ୍ୟବହାର ଜାରି ରଖିବେ। 6 ବିଲିୟନ ଡଲାର ଜାରି କରିବା ନିଷ୍ପତ୍ତି ଭୁଲ ଥିଲା। ଶନିବାର ହମାସ ଇସ୍ରାଏଲ ଉପରେ 5000ରୁ ଅଧିକ ରକେଟ ମାଡ଼ କରିଥିଲେ, ଯେଉଁଥିରେ 700ରୁ ଅଧିକ ଇସ୍ରାଏଲ ନାଗରିକ ମୃତ୍ୟୁବରଣ କରିଛନ୍ତି ଏବଂ 2000ରୁ ଅଧିକ ଆହତ ହୋଇଥିଲେ। କେବଳ ଏତିକି ନୁହେଁ, ସେମାନେ ରାସ୍ତାରେ କ୍ରମାଗତ ଭାବେ ଗୁଳି ଚଳାଇଥିଲେ।